ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ଉପଲକ୍ଷେ ମୋ ପରିବାର ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ ସମସ୍ତେ କେମିତି ଗଣେଶ ପୂଜା ଆଜି ପାଳନ କରୁଛନ୍ତି, ତ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଏଇଠି ଦେଖନ୍ତୁ, ମୁଁ କ୍ଷୀରଟା ଫ୍ରିଜରେ ରଖିଦେଇଥିଲି, କିନ୍ତୁ ଯାଇଛି ଏଇଟା ଖରାପ ହେଇ। ଆଉ ଏଇଠି ମୁଁ ସିମେଇ କରିଦେଇଛି ଆଜି ଟିକେ ସକାଳୁ। ଏଟା କ'ଣ ଏବେ କ'ଣ ଦେବି, ଅମୁଲ ଦେବି କି ମିଲ୍କ ମେଡ଼୍ ଦେବି? କ୍ଷୀର ଖରାପ ହେଇଯାଇଛି। ଆଉ ମୋର ନା ଫ୍ରେଣ୍ଡ ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଠି ଯେଉଁ ଫ୍ରିଜଟା ଅଛି, ଫ୍ରିଜଟା ବହୁତ ପୁରୁଣା ହେଲାନି। ମୋ ବାହାଘର ଟାଇମ୍ରେ ଦେଇଥିଲେ ଛୋଟ ଫ୍ରିଜଟା। ତ ଏଇଟା ପାଣି ପଡ଼ୁଛି, ଖରାପ ହେଇଯାଇଛି। ଅନ୍ ହେଉଥିଲା, କିନ୍ତୁ କ'ଣ ପାଇଁ କେଜାଣି, ମାନେ ଏଇ ଯେଉଁ ଏଇ ବକ୍ସ, ଏଇ ଯେଉଁ ଆଇସ୍ ଯେଉଁଥିରେ ରହୁଛି, ସେଇଟା ଖୋଲିକି ପୁରା ପଡ଼ିଯାଇଛି। ଆଡ଼ଜଷ୍ଟ କରିକି ଚଳଉଛୁ, ଚାଲିଛି। ତାପରେ ଦେଖିବା ହଜବେଣ୍ଡ ଆସିଲେ କ'ଣ ହେଉଛି। ସେ ଆସିଲେ ଯାଇକି ସଜାଡ଼ିବେ, ୟା ତ ନୂଆ ଗୋଟେ ଆଣିବାର ଅଛି। ଘର ନାହିଁ ତ ଘର ନିଜ ଘରେ ରହିଲେ ରଖିଲେ ବହୁତ ଭଲ, କିନ୍ତୁ ଭଡ଼ା ଘରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ କଥା ସାଙ୍ଗମାନେ, ଆମେ ଆମର ହେଉଛି ଘର ରୁମ୍ ବି ଚେଞ୍ଜ କରିବାର ଅଛି। ଏଇ ଘରେ ଭଲ, ଏଇ ଘରଟା ବହୁତ ମଡ଼େଲର, କିନ୍ତୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ 7000 ହେଉଛି ଆମର ଘର ଭଡ଼ା। ଘର ଭଡ଼ା 7000 ନେଉଛନ୍ତି। ହଁ ବାବା, ତୁ ଖାଇବା ପାଇଁ ମାଗୁଛି ଦିବୁ। ଏଇଟା ଦେଖି ଦି ଜଣ ସାରା ସକାଳୁ ସକାଳୁ ଟିଭି ଚଲେଇ ଦେଇଛନ୍ତି। ଲାଇଟ୍ଟା ଅନ୍ କର। ସକାଳୁ ସକାଳୁ ଟିଭି ଚଲେଇ ଦେଇଛନ୍ତି। ଭୋକ ହେଉଛି, ଭୋକ ହେଉଛି କହୁଛି। ତ ଗଣେଶ ପୂଜା ନା, ଗଣେଶ ପୂଜା ଆକ୍ଚୁଆଲି ଫ୍ରେଣ୍ଡ ମୁଁ ପୂଜା କରିବିନି, କାହିଁକି ନା ପ୍ରୋବ୍ଲେମ୍ ଅଛି। ତ ମୁଁ ପୂଜା କରିବିନି। ୟାଙ୍କୁ ଏଇ ଦୁଇଟା ସାରାକୁ ନେଇକି, ଏଠି ଜଣେ ପଡ଼ୋଶୀ ଭାଇ ଅଛନ୍ତି ଆଉ ଦିବୁର ମ୍ୟାମ୍, ଟ୍ୟୁସନ୍ ମ୍ୟାମ୍, ମୋ ସାଙ୍ଗରେ ସବୁବେଳେ ଯୁଆଡ଼େ ଯାଉ ଆମେ ଯାଉ। ତ ସିଏ ନେଇକି ଯିବେ ଛୁଆଙ୍କୁ, ପୂଜା କରେଇଦେବେ। ଏଇଠି ପାଖରେ ଅଛି, ତ ସେଇଠି ପୂଜା କରେଇଦେବେ, ମୁଁ ଯିବିନି। ବାକି ଇଏ ପୂଜା କରିକି ଆସିଲା ପରେ ଦିବୁକୁ ନେଇକି ଯିବି। ଦିବୁର ସ୍କୁଲରେ ହେଉଛି ପୂଜା ଅଛି। ଆଉ ୟାର ହେଉଛି କେବି ସ୍କୁଲରେ ପୂଜା ରୁହେ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କୁଲ ନା କେବିଟା, ସେଇଟା ଗଣେଶ ପୂଜା, ସରସ୍ୱତୀ ପୂଜା ଏସବୁ ହୁଏ ନା। ତ ଏଇଆ ଥିଲା କଥା। ଆଉ ମୁଁ ବି ପୂଜା କରି କୌଣସି ଆଡ଼େ ଯାଇପାରୁନାହିଁ। ତ ଏଇଟା ଖୋଲିକି ବି ମାନେ କିଛି ଜଣ କହିଲେ କହିବେ ଏଇଟା ମାନେ ଲାଜ ନାହିଁ ଏସବୁ, ମାନେ ସୋସିଆଲ ମିଡ଼ିଆରେ କହୁଛି। ତ ଯେଉଁଟା ସତ ସତ। ତ ମୁଁ ପୂଜା କରିବିନି, ପିରିୟଡ଼୍ସ ହେଇଛି, ତ ସେଇଥିପାଇଁ ପୂଜା କରିବାର ନାହିଁ ମୋର, ମାନେ କରିହେବ ନାହିଁ। ସେଥିପାଇଁ ପିଲାମାନଙ୍କୁ ସେମାନେ ନେଇକି ଯିବେ, ଦୁଇ ଜଣ ସାରା ଛୁଆ ପୂଜା କରିକି ଆସିବେ। ଆଉ ଆସିଲେ ଯାଇକି ସିମେଇ ଖାଇବେ। ତ କ'ଣ କହୁଥିଲି ଫ୍ରେଣ୍ଡ? ହଁ, ଘର ଆମର ହେଉଛି ରୁମ୍ ସିଫ୍ଟ କରିବାର ଅଛି, କାହିଁକିନା ଏଇଠି ଯେଉଁ ଯିଏ ଅନର୍ ଅଛନ୍ତି ବହୁତ ପ୍ରୋବ୍ଲେମ୍ କରୁଛନ୍ତି, ବହୁତ ହି ପ୍ରୋବ୍ଲେମ୍ କରୁଛନ୍ତି। ଆମର ସିଏ ହେଉଛି ଗୋଟେ ଲେକ୍ଚର ଥିଲେ ବଡ଼ବିଲ, ଆମର କେଉଁଝର ବଡ଼ବିଲ କଲେଜରେ ଲେକ୍ଚର ଥିଲେ। ଆଉ ତାଙ୍କ ମ୍ୟାଡ଼ାମ୍ ବି ମାନେ ବୟସ୍କ ହେଇଗଲାଣି, ସିଏ ବି ଜବ୍ କରୁଥିଲେ। ତ ଘର ଭଲ, ଘରର କିଛି ପ୍ରୋବ୍ଲେମ୍ ନାହିଁ। ଆଉ 7000 ଆମେ ଏଇ ଯେଉଁ ଘର ଭଡ଼ା ଦେଉଛୁ। ଆଉ ଇଲେକ୍ଟ୍ରିକ୍ ବିଲ୍ ହେଉଛି କ'ଣ କରିଛନ୍ତି ନା, ଉପରେ ଗୋଟେ ଫ୍ୟାମିଲିକୁ ଦେଇଛନ୍ତି ସିଙ୍ଗଲ। ଆମକୁ ବି କହିନଥିଲେ ଯେ ମାନେ ଆମେ ଯେତେବେଳେ ଆସିଲୁ ସିଙ୍ଗଲ ପର୍ସନକୁ ଦେବେ, ତ ସିଙ୍ଗଲ ପର୍ସନକୁ ଦେଇ ଦେଇଛନ୍ତି। ସେଇଟା ତ ପ୍ରୋବ୍ଲେମ୍ ଗୋଟେ। ମାନେ ମାଲିକ ନଥିଲା ବେଳେ ସେ ବହୁତ ଗୁଡ଼ିଏ ଲୋକ ପିଲା ଆଣିକିରି ଏମିତି ଉଦ୍ଧତ ହେଉଛନ୍ତି, ସେଇଟା ଗୋଟେ ପ୍ରୋବ୍ଲେମ୍। ତାପରେ ଇଲେକ୍ଟ୍ରିକ୍ ବିଲ୍ଟା ହେଉଛି ଆମର ତିନିଟା ଫ୍ୟାମିଲି, ମାଲିକଙ୍କର, ଆମର ଆଉ ତାଙ୍କର ଉପରବାଲା, ଏକାଠି କରିଦେଇଛନ୍ତି। ତ ମାନେ ଘର ଭଡ଼ା ଆଉ ଇଲେକ୍ଟ୍ରିକ୍ ବିଲ୍ ଆମର ଫାଷ୍ଟ ଷ୍ଟାର୍ଟିଂରେ ଆମେ ଗୋଟେ ମାସ ଯେଉଁ ଇଏ ଦେଲୁ, ଘର ଭଡ଼ା 7000, ଇଲେକ୍ଟ୍ରିକ୍ ବିଲ୍ 3200। ମୋ ପାଖରେ ପ୍ରୁଫ୍ ବି ଅଛି। ତ 3200, ତ ମୁଣ୍ଡ ଖରାପ ହେଇଯାଉଛି ଏତେ ହାଇ ବଜେଟ୍। ଆମକୁ ଜାଣିକି ସିଏ ମାଲିକ 500-600 ଦେଇ ଦେଉଛନ୍ତି, ଆମେ ଏସି ଚଲାଉଛୁ ବୋଲି ଆମଠୁ ଅଧିକ ନେଉଛନ୍ତି।
ଆମେ ତାପରେ ମୁଁ କମ୍ପ୍ଲେନ୍ କଲି ତ ଏଇ ଯେଉଁ ଇଲେକ୍ଟ୍ରିଟା ସେପାରେଟ୍ ସେପାରେଟ୍ କରିଦେଲେ, କିନ୍ତୁ ମୁଁ ଦେଖାଉଛି ଆପଣଙ୍କୁ, ସେପାରେଟ୍ ତ କରିଦେଲେ, କିନ୍ତୁ କ'ଣ ହେଇଛି ନା ଏଇଠି ଆମେ ରହୁଛୁ ତଳେ, ତ ଅଲ୍ ଟୋଟାଲ୍ ଉପର ଆଉ ସେ ସାମ୍ନା ଆଉ ଏଇଠି ଦେଖନ୍ତୁ ବଲ୍ ଲାଗିଛି, ସେଗୁଡ଼ା ସେପଟ ପଛ ପଟଟା ସାମ୍ନା ପଟଟା ସବୁ ମାଲିକ ଆମରି କନେକ୍ସନରେ ହିଁ ଦେଇଦେଲେ। ଆଉ ଏଇଟା ଉପରକୁ ଯିବା ପାଇଁ ରାସ୍ତା, ଉପରଟା ତାଙ୍କର। ତ ସବୁ ଜାଗାରେ ହେଉଛି ମାଲିକ ଏଣ୍ଟ୍ରିଟା, ମାନେ ଆମେ ରହୁଛୁ ଗୋଟାଏ ବଲ୍ ଆମେ ଏଠି ଦେବୁ, ସେଇଟା ପାଇଁ ମନା କରୁନି, କିନ୍ତୁ ଅଲ୍ ଟୋଟାଲି ଆଉ ପାଣି ମୋଟର ସବୁ ହେଉଛି ମାଲିକ ଆମରି କନେକ୍ସନରେ ଦେଇଦେଲେ। ତ ସେଇଥିପାଇଁ ମାନେ ଇଚ୍ଛା ନାହିଁ। ଏବେ ତ ଚେଞ୍ଜ କରିବାର ନଥିଲା, ବହୁତ ମାନେ ପ୍ରୋବ୍ଲେମ୍ ହେବ, ହଜବେଣ୍ଡ ଆସିଲେ ଚେଞ୍ଜ କରିବୁ, କ'ଣ କରାଯିବ? ମାନେ ଯଦି ଆମେ ଏତେ ପଇସା ୱେଷ୍ଟ କରିବୁ, ସତ କଥା କହୁଛି ଫ୍ରେଣ୍ଡ, ଏତିକି ପଇସା ୱେଷ୍ଟ କରିବା ଅପେକ୍ଷା ତା ଛୁଆଙ୍କୁ ସେଇ ପଇସାରେ ଛୁଆଙ୍କୁ ପାଠ ପଢ଼େଇଲା ଆହୁରି ଆମର ଲାଭ ଅଛି। ତ ଆକ୍ଚୁଆଲି ମୁଁ ମନା କରିଥିଲି ଏଠି ଆସିବା ପାଇଁ, ଖୋର୍ଦ୍ଧା ଆସିବା ପାଇଁ ମୁଁ ମନା କରିଥିଲି। ହଜବେଣ୍ଡ ମାନିଲେ ନାହିଁ, କହିଲେ ଗୋଟେ ବର୍ଷ ଚାଲ ଚାଲ କହିଲେ, ନହେଲେ ମୋର ଇଚ୍ଛା ନଥିଲା। ପିଆଜ ଖରାପ ହେଇଯାଇଛି। ମୋର ଇଚ୍ଛା ନଥିଲା ଫ୍ରେଣ୍ଡ। ଆମର ମୁଁ ଯେଉଁଠି ଜାଗା ନେଇଛି କେଉଁଝରରେ, ନରଣପୁରରେ, ତ ସେଇଠି ବି ଆମର କେବିଟା ପାଖ ହେଉଛି, ସେଇଠି ମୁଁ ଗୋଟେ ଜାଗା ରହିଥାନ୍ତି, ମୁଁ ମୋର ଘର ବି ଷ୍ଟାର୍ଟ କରିଦେଇଥାନ୍ତି। ଏବେ ତ ଲୋନ୍ ବି ଆମର ଯେଉଁ ଟ୍ରକ୍ର ଲୋନ୍ ସେଇଟା ହେଉଛି ଆଉ କମ୍ ବାକି ରହିଲା, ସେଇଟା ହେଲା ପରେ ଆଉ ମାନେ ହଁ ଆସନ୍ତା ବର୍ଷ ଫେବୃଆରୀ ମାସ, ଫେବୃଆରୀ ମାର୍ଚ୍ଚ ଭିତରେ ଷ୍ଟାର୍ଟ କରିବାର ଅଛି ଘର। ତ ମୁଁ ସେଇଠି ଥିଲେ ମାନେ କିଛି କିଛିଟା ତ ଷ୍ଟାର୍ଟ କରିଥାନ୍ତି ନା। ତ ହଜବେଣ୍ଡ ରାଜି ହେଲେନି, କହିଲେ କି ଚାଲ ଚାଲ ଖୋର୍ଦ୍ଧା। ତ ସିଏ ବି କ'ଣ ଗୋଟେ ଭାବିକି ଆମକୁ ନେଇ ଆସିଛନ୍ତି, ଆଡ଼ଜଷ୍ଟ କରିକି ଚଳିବାର ଅଛି। ଆଉ ଏବେ ଆମେ ଗୋଟେ ମନ୍ଦିରକୁ ଆସିଛୁ। ଏ ମନ୍ଦିରରେ କାହିଁକିନା ଆଜି ଗଣେଶ ପୂଜାଟା, ତ ଦିବୁ ତ ତାର ଖାଇକି ଆସିବ, ତ ପ୍ରିୟାଂଶୁ ପାଇଁ ଖାଲି ପ୍ରିୟାଂଶୁ ମୋର କିନ୍ତୁ ନେଇଯାଉଛୁ ଏଇଠି ମନ୍ଦିରରୁ କିଣିକି। ତ ସାଙ୍ଗମାନେ, ମୁଁ ଦିବୁକୁ ଛାଡ଼ିକି ଆସିଲି, ଆଉ ଛାଡ଼ିକି ଆସିଲି, ତାପରେ ମନ୍ଦିରରୁ ନେଇକି ଆସିଲି ଖାଇବା। ଏ ପିଲାଟା ବହୁତ ମନ ଦୁଃଖ କରୁଛି, ପ୍ରିୟାଂଶୁ ବହୁତ ମନ ଦୁଃଖ କରୁଛି। ସିଏ ତାର ସ୍କୁଲରେ ଗଣେଶ ପୂଜା ହେଉନାହିଁ, ତ ବହୁତ ମନ ଦୁଃଖ କରୁଛି। ଆଉ ଦିବୁ ଯାଇଛି, ଦିବୁ ତ ତାର ଖାଇକି ଆସିବ। ତ ମୁଁ ଆଣିଲି ଆମର ହେଉଛି ଶିବ ମନ୍ଦିରରୁ ହେଉଛି ଅନ୍ନ ଖିଆ ହେବ ନାହିଁ, ମୁଁ ଖାଇବି ନାହିଁ, ସେଇଥିପାଇଁ ଆମର ଚଣ୍ଡୀ ମନ୍ଦିରରୁ ଆଣିଲି। ଏଇଠି ପାଖରେ ହିଁ ଚଣ୍ଡୀ ମନ୍ଦିର, ତ ସେଇ ଚଣ୍ଡୀ ମନ୍ଦିରରୁ ଆଣିଲି। ଚଣ୍ଡୀ ମନ୍ଦିରରୁ ଅନ୍ନଟା ଏଠି ପଚାରିଲି ଦିଦି ଘରକୁ ଯେ ସେମାନେ କହିଲେ କି ନା ନା, ଚଣ୍ଡୀ ମନ୍ଦିରରୁ ଖାଇପାରିବ, କିନ୍ତୁ ଶିବ ମନ୍ଦିରରୁ ଯେଉଁଟା ଆମର ଶିବ ମନ୍ଦିରରୁ ସେଇଟା ଖାଇପାରିବନି ଅନ୍ନଟା। ଚଣ୍ଡୀ ମନ୍ଦିରରେ କିଛି ପ୍ରୋବ୍ଲେମ୍ ନାହିଁ, ଖାଇପାରିବ କହିଲେ। ତ ଏଇଟା ନେଇକି ଆସିଛୁ ଦହି ବାଇଗଣ, ଡାଲି, ଖଟା, ପୋଟଳ ଆଳୁ ତରକାରୀ, ଆଉ ଆମର କ୍ଷୀରି ବି ନେଇକି ଆସିଛୁ। ତ କାଢ଼ୁଛି ପୁଅ। ତ ଏଠି ମୁଁ ମୋର ହେଉଛି ଏ ଯେଉଁ ଇଏ ଖିଚୁଡ଼ି ଭାତଟା ଆଉ ପୋଟଳ, ଏଠି ପୋଟଳ ତରକାରୀ, ଶାଗ, ସିଏ ତାର ପ୍ଲେନ୍ ଭାତ ଖାଉଛି, ଖଟା, ଡାଲି ଆଉ ଦହି ବାଇଗଣ, ସେଇଠି ରହିଲା କ୍ଷୀରି। ଆଉ ଏଇଟା ଥୁଆ ହେଇଛି ଆହୁରି, ମାନେ ଖାଇ ହେବନି, ଅଧିକ ହେଇଯାଉଛି। ତ ଏଠି ବଢ଼ା ସରିଗଲା। ଆଉ ଏତିକି ଫ୍ରେଣ୍ଡ, ଏତିକି ପଲିଥିନରେ ଏତିକି ବଳି ଯାଉଛି, ମାନେ ଖାଇ ହେବନି। ଯେତିକି ଖାଇବୁ ଗୋଟେ ଗୋଟେ ଭାଗ ଆମର ଯଦି ଗୋଟେ ଆଣିଥାନ୍ତୁ, ଗୋଟେ ମିଲ୍ ଆଣିଥାନ୍ତୁ ହେଇଯାଇଥାନ୍ତା, ଦୁଇଟା ଅଣା ହେଲା, ଖାଇ ହେବନି। ଦେଖିବା ଯେତିକି ଖାଇବୁ ଖାଇବୁ, ନହେଲେ ପରେ ଖାଇବୁ ରାତିରେ। ଆଉ ମାନେ ଏବେ ମୁଁ ଦିବୁକୁ ନେଇକି ଆସିଥିଲି, ଶୋଇଥିଲି, ମ୍ୟାମ୍ଙ୍କର ଫୋନ୍ ଆସିଲା, ଆସିକି 2ଟା ହେଲାଣି। ଆଉ ଦେଖନ୍ତୁ ବର୍ଷା ବି କେମିତି ହେଉଛି। ମ୍ୟାଡ଼ାମ୍ କହିଲେ ପୁରା ଫୋନ୍ କଲେ ଆସିବ ବୋଲି। ହେ ଚାଲ ଚାଲ ଚାଲ, ବର୍ଷା ପାଣି ପଡ଼ିଲା। କ'ଣ ପାଇଁ ସ୍କୁଲ ଆସିଥିଲୁ? ପୂଜା ଥିଲା ବୋଲି? କ'ଣ ପୂଜା ଥିଲା? ଗଣେଶ ଠାକୁର ପୂଜା କରୁଛି।